ମଙ୍ଗୁଳି ଚୌଦ୍ୱାର ଷ୍ଟେସନ ନିକଟରେ ଜଣେ ଅଜଣା ଯୁବକର ମୃତଦେହ ଦେଖିବାକୁ ମିଳିଛି। ସକାଳୁ 55 ନମ୍ବର ଜାତୀୟ ରାଜପଥ ଉପରେ ଥିବା ରେଳ ଓଭରବ୍ରିଜ୍ ରେଳ ଧାରଣା ତଳେ ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। କଲିକତାରୁ କଟକ ରୁଟର ଲାଇନ୍ରେ ଏହା ଦେଖିବାକୁ ମିଳିଛି। ଏହା ହତ୍ୟା କି ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣାସ୍ଥଳରେ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମଙ୍ଗୁଳି ଚୌଦ୍ୱାର ଷ୍ଟେସନ ନିକଟରେ ଜଣେ ଅଜଣା ଯୁବକର ମୃତଦେହ ଦେଖିବାକୁ ମିଳିଛି। ସକାଳୁ 55 ନମ୍ବର ଜାତୀୟ ରାଜପଥ ଉପରେ ଥିବା ରେଳ ଓଭରବ୍ରିଜ୍ ରେଳ ଧାରଣା ତଳେ ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। କଲିକତାରୁ କଟକ ରୁଟର ଲାଇନ୍ରେ ଏହା ଦେଖିବାକୁ ମିଳିଛି। ଏହା ହତ୍ୟା କି ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣାସ୍ଥଳରେ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।